ଚ୍ୟାନେଲ୍। ଆଜି ଆମେ କରିବାକୁ ଯାଉଛୁ ମସଲା ଦିଆ କଲରା ଭଜା। ଚାଲନ୍ତୁ ଦେଖିନେବା ଏହି ରେସିପି। ପ୍ରଥମେ କଡ଼ାଇ ଗରମ କରି ସେଥିରେ 3ରୁ 4 ଚାମଚ ସୋରିଷ ତେଲ ପକାଇବା। ତେଲ ଗରମ ହୋଇଗଲେ ହାଫ୍ ଚାମଚ ଜିରା ପକାଇବା। ଜିରା ଫୁଟି ଆସିଲାଣି। କଲରା ଓ ଆଳୁକୁ ଏହିଭଳି କାଟି ଧୋଇ ନେଇଛି। ଏବେ କଡ଼ାଇରେ ଏହାକୁ ପକାଇବା। କଲରା ଓ ଆଳୁକୁ ଟିକେ ଏପଟ ସେପଟ କରି ଭାଜି ଦେଇ ବଟା ଯାଇଥିବା ମସଲା ପେଷ୍ଟ ପକାଇବା। ମସଲା ପେଷ୍ଟରେ ମୁଁ ନେଇଛି 2 ଚାମଚ ସୋରିଷ, ଜିରା 1 ଚାମଚ, ରସୁଣ କିଛି, ପିଆଜ, କଞ୍ଚା ଲଙ୍କା। ମସଲା ପେଷ୍ଟ ପକାଇ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ଭଲ ଭାବେ ଗୋଳାଇ ନେବା। ଅଳ୍ପ କିଛି ପାଣି ଦେଇ କଭର୍ କରି ସିଝିବାକୁ ଦେବା। ମଝିରେ ମଝିରେ ଏହାକୁ ଲେଉଟାଇବା। କଲରା ଆଳୁ ସିଝିଗଲାଣି। ଏବେ କଭର୍ କାଢ଼ି ଅଳ୍ପ କିଛି ସୋରିଷ ତେଲ ପକାଇ ପୋଡ଼ ପୋଡ଼ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, କେତେ ଭଲ ଭାବେ ପୋଡ଼ ପୋଡ଼ ହୋଇ ଭାଜି ହୋଇଯାଇଛି। ଏହାକୁ ଆପଣ ପଖାଳ ହେଉ କି ଗରମ ଭାତ, ସବୁଥିରେ ବହୁତ ବଢ଼ିଆ ଲାଗିବ। ମୋର ଏହି ସିମ୍ପଲ୍ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।